ପ୍ରସିଦ୍ଧ ବଳଙ୍ଗା ମେଳଣ ଅନୁଷ୍ଠିତ। ରାଜ୍ୟର ସର୍ବ ପୁରାତନ ତଥା ସର୍ବବୃହତ ପୁରୀ ଜିଲ୍ଲାର ବଳଙ୍ଗା ମେଳଣ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମେଳଣର ଥାନପତି ମହାପ୍ରଭୁ ବକ୍ରେଶ୍ଵର ଦେବଙ୍କ ଆମନ୍ତ୍ରଣ କ୍ରମେ ବଡ ଭାଇ ବେରବୋଇ ଗ୍ରାମର ସିଦ୍ଧେଶ୍ଵର ଦେବ ଓ ତରବୋଇ ଗ୍ରାମର ମହାପ୍ରଭୁ ନୀଳକଣ୍ଠେଶ୍ଵରଙ୍କ ସମେତ ନିମାପଡା, ସତ୍ୟବାଦୀ, ପିପିଲି, ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମର ହରି ଓ ହରଙ୍କ ୧୦୮ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ପାରମ୍ପରିକ ନୃତ୍ୟ, ଗୀତର ଶୋଭାଯାତ୍ରାରେ ମେଳଣ ପଡ଼ିଆରେ ପହଞ୍ଚିଥିଲେ। ପ୍ରତ୍ୟୁଷରୁ ମହାପ୍ରଭୁ ବକ୍ରେଶ୍ଵରଙ୍କ ନୀତିକାନ୍ତି ପରେ ସନ୍ଧ୍ୟାରେ ତାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ପରେ ରାତ୍ରୀ 12ଟାରେ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ 300 ବର୍ଷ ପୂର୍ବେ ନିମାପଡ଼ାର ରାଜା ରାହାଡ଼ ସିଂହଙ୍କ ଦ୍ୱାରା ପ୍ରଦତ୍ତ ପଞ୍ଚମୁଣ୍ଡି ବିମାନରେ ବିଜେ କରାଯିବା ପରେ ମହାପ୍ରଭୁଙ୍କ ନିକଟରେ ପଂକ୍ତି ଭୋଗ ଲାଗି କରାଯାଇଥିଲା। ଚନ୍ଦ୍ରଶେଖର ମହାପ୍ରଭୁ ପ୍ରଥମେ ମେଳଣ ପଡ଼ିଆରେ ପହଞ୍ଚି ଖୁଣ୍ଟି ଲାଗି ହେଲା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ୧୦୮ ହର ଓ ହରଙ୍କ ବିମାନ ମେଳଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ମହାପ୍ରଭୁଙ୍କ ମିଳନର ଏହି ପର୍ବରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅନନ୍ୟ ପରମ୍ପରା 500 ବର୍ଷ ହେଲା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଅଛି। ଏହି ଅବସରରେ ବିଳମ୍ବିତ ରାତ୍ରିରେ ଠାକୁରଙ୍କ ଜମାଣ ଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହୋଇ ମହାପ୍ରଭୁମାନଙ୍କ ଆଶିଷ ଲାଭ କରିଥିଲେ।